ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦହି ଚିଙ୍ଗୁଡ଼ିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଆମେ ଗୋଳେଇକି ତାକୁ ସାଇଡ଼୍ କରି ରଖିଦେବା। ଆମେ ପୁଣି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏଠି ମସଲାରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଟମାଟୋ, 1 ଇଞ୍ଚ ଅଦା, 8ରୁ 10 କୋଲା ରସୁଣ ଆଉ ଗୋଟା ମସଲାରେ 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତିକୁ ହାଲକା ଛେଚିକି ନେଇଯାଇଛି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ପିଆଜ, ରସୁଣ, ଅଦାକୁ ଦେଇ ଗୋଟେ ଭଲ ପେଷ୍ଟ ବନେଇ ନେବା ଆମେ। ତାପରେ ଏଠି ଦେଖନ୍ତୁ, କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ନେଇଯାଉଛି। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ପ୍ରଥମେ ଚିଙ୍ଗୁଡ଼ିକୁ ପକାଇକି ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରୁ ପାଣି ବାହାରିଲାଣି। ପାଣି ମରିବା ପରେ ଆମେ ଚିଙ୍ଗୁଡ଼ିକୁ କାଢ଼ି ନେବା, ନହେଲେ ବେଶୀ ଓଭର କୁକ୍ ହେଇଗଲେ ଚିଙ୍ଗୁଡ଼ି ଆମର ହାର୍ଡ଼ ହେଇଯିବ ଆଉ ଚିଉଇ ଟାଇପ୍ର ଲାଗିବ ଆଉ ତରକାରୀରେ ଭଲ ଟେଷ୍ଟ ମଧ୍ୟ ଆସିବନି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ମରିଗଲାଣି, ଭଲ ଭାବରେ ହେଇଯାଇଛି ମଧ୍ୟ। ମୁଁ ତାକୁ ଏବେ କାଢ଼ି ନେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଥିରେ 3ରୁ 4 ଚାମଚ ତେଲ ନେଇଯାଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଥିରେ ମୁଁ ଯେଉଁ ଡାଲଚିନି ଆଉ ଗୁଜୁରାତି ରଖୁଥିଲି, ତାକୁ ପକାଇ ନେଉଛି। ତାପରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଶୁଖିଲା ମସଲା କିଛି ଆଡ଼୍ କରିବା। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଫିସ୍ ମସଲା ମୁଁ ଏଠି ଆଡ଼୍ କରି ନେଉଛି ଆଉ ସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଯେହେତୁ ମସଲା ବହୁତ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ଗୋଟେ ଟମାଟର ପେଷ୍ଟକୁ ଦେଇଦେଉଛି। ଏବେ ଅଳ୍ପ ଲୁଣ ଏଥିରେ ଆମେ ଆଡ଼୍ କରିନେବା, ଯାହାଫଳରେ ମସଲା ଆମର ଶୀଘ୍ର ଭଲ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ମସଲା ଆମର ଭଲ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ 1 କପ୍ ଦହି ପକାଉଛି। ଦହିକୁ ପକାଇବା ଆଗରୁ ଭଲ ଭାବରେ ଗୋଳେଇକି ଆମେ ପକାଇବା, ନହେଲେ ଦହି ଫାଟିଯିବ। ଏହି ସମୟରେ ଫ୍ଲେମ୍କୁ ଆମେ ହାଇ ରଖିବା ଆଉ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଦହି ଫାଟିଯିବାର ବହୁତ ଚାନ୍ସ ଅଛି। ଆଉ ଦହି ଆମେ ଫ୍ରେଶ୍ ଦହି ନେବା, ଖଟା ଦହି ନେଲେ ତରକାରୀର ଟେଷ୍ଟ ଜମାରୁ ଭଲ ଆସିବ ନାହିଁ। ଦେଖନ୍ତୁ, ମସଲା ଆମର ଦହି ସହିତ ମିଶିଗଲାଣି ଭଲ ଭାବରେ। ଏବେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରି ନେଉଛି ଆଉ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। କଷି ହେଇଗଲାଣି। ଏବେ ମୁଁ ହାଫ୍ କପ୍ ଏଥିରେ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ, ଅଳ୍ପ ଟିକେ ଲୁଣ କମିଯାଇଥିବାରୁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେଉଛି। ଏଠି ଆମର ଦହି ଚିଙ୍ଗୁଡ଼ି ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.